ସାରା ଦେଶରେ ଏବେ ଭୟଙ୍କର ରୂପ ଧାରଣ କରିଥିବା ବେଳେ ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ ଓ ସଟଡାଉନର ଘୋଷଣା କରାଯାଇଛି। ଆଗକୁ ସାବିତ୍ରୀ ରଜ ଥିବାରୁ ବାଳକାଟି ଅଧୀନ ପ୍ରତାପ ଶାସନ ସାପ୍ତାହିକ ହାଟରେ ସାଧାରଣ ଲୋକ କଟକଣାକୁ ଫୁ କରି ନାହିଁ ନଥିବା ଭିଡ଼ ଜମାଇଥିଲେ, ଯାହା ଫଳରେ ଏହି ଭିଡ଼ ଭିତରେ ଜଣେ ଗୁରୁତର ରୋଗୀ ଆମ୍ବୁଲାନ୍ସରେ ଫସି ଯାଇଥିଲେ। ପାଖାପାଖି ଏକ ଘଣ୍ଟା ପରେ ଆମ୍ବୁଲାନ୍ସଟି ଭିଡ଼ ଭିତରୁ ବାହାରିଥିଲା। ଏ ଦୃଶ୍ୟକୁ ଭଲ ଭାବରେ ଟିକେ ଦେଖନ୍ତୁ, କିପରି ଭାବରେ ଆମ୍ବୁଲାନ୍ସଟି ଫସିଛି ଗହଳି ଭିତରେ। ତେବେ ଅନ୍ୟପଟେ ଏଠି ଲୋକଙ୍କ ମୁହଁରେ ମାସ୍କ ଅଛି ସତ, କିନ୍ତୁ କାହାର ନାକ ତଳକୁ ତ ଆଉ କାହାର ବେକରେ ଝୁଲୁଛି। ଆହୁ ରହିଲା ସାମାଜିକ ଦୂରତା, ତାହା ତ ନ କହିବା ଭଲ। ସୂଚନା ଥାଉ କି ବାଲିଅନ୍ତା ଅଞ୍ଚଳରେ ଦିନକୁ ଦିନ କରୋନା ସଂକ୍ରମଣର ସଂଖ୍ୟା ବଢିବାରେ ଲାଗିଛି। ତେବେ ବାଳକାଟି ଅଞ୍ଚଳରେ ଏହିଭଳି କଟକଣା ଉଲ୍ଲଂଘନର ଦୃଶ୍ୟ ବାଲିଅନ୍ତା ପ୍ରଶାସନ ସବୁ ଦେଖି ମଧ୍ୟ ନୀରବଦ୍ରଷ୍ଟା ସାଜୁଛି। ଏବେ ଲୋକଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦେଉଛି ବାଲିଅନ୍ତା ପ୍ରଶାସନ।